ମୂଷା ଜଗୁଛନ୍ତି ରୋଗୀଙ୍କୁ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛିକୋରାପୁଟ ଜିଲ୍ଲା ସହିଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ। ଗୋଟିଏ ପଟେ ସରକାର ରୋଗୀଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବିଭିନ୍ନ ଯୋଜନା କରୁଥିବାର ଡିମଡିମା ପିଟୁଥିବା ବେଳେ କିନ୍ତୁ ଏହି ଦୃଶ୍ୟ ଦେଖିଲେ ଲୋକଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ସ୍ୱଚ୍ଛ ଭାରତ ମିଶନ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ କୋରାପୁଟ ମେଡିକାଲରେ ଏଭଳି ସମ୍ବେଦନଶୀଳ ଜାଗାରେ ଯେଉଁଠି ରୋଗୀ ଚିକିତ୍ସା ପାଇଁ ଆସୁଛନ୍ତି, ସେଭଳି ସ୍ଥାନରେ ମୂଷା ବୁଲୁଛନ୍ତି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କୋରାପୁଟରୁ ମନୋହରଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଲାଇଭ୍।